କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ କାଦପଦର ପାଖ ଏକ ନଈ ନିକଟରେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଛି କଳା ରଙ୍ଗର କାର। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଅଧିକାରୀ ପହଞ୍ଚି କାରରେ ଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ସୂଚନା ଯାହା, ତେନ୍ତୁଳି ଖୁଣ୍ଟିରୁ ପୁରୁଣାସର ଯାଉଥିଲେ ଗୁଗୁଲ ମ୍ୟାପ୍ ସାହାଯ୍ୟରେ। ଗୁଗୁଲ ମ୍ୟାପ୍ ଭୁଲ ବତାଇବାରୁ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଥିଲେ। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଅଳ୍ପକେ ବର୍ତ୍ତିଗଲେ ଲୋକେ। ଡ୍ରାଇଭର ଜଣକ ହେଉଛନ୍ତି ପୁରୁଣାସରର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ।
କାଦପଦରର ବ୍ରିଜ ତଳରେ ଗାଡ଼ିଟା ପଡ଼ିଛି, ସେଟା କେଉଁ ଜାଗାକୁ ଯାଉଥିଲେ?
ଏମାନେ ତେନ୍ତୁଳି ଖୁଟିରୁ ପୁରୁଣାସର ଯାଉଥିଲେ। ଆଉ ସେମାନେ ଗୁଗୁଲ ମ୍ୟାପ୍ ଦେଖିକି ଯାଉଥିଲେ। ଗୁଗୁଲ ମ୍ୟାପ୍ର ଭୁଲ ଯୋଗୁଁ ସେମାନେ ବାଁ ପଟ ବୁଲିକି ସେମାନେ ଗୋଟେ ଜମିରେ ପଡ଼ିଯାଇଛନ୍ତି ବ୍ରିଜ ପାଖରେ। ଆଉ ସେମାନେ ପୁରୁଣାସର ଯିବା କଥା, କିନ୍ତୁ କୌଣସି ଲୋକ ତାମାନେ ଇଞ୍ଜୁରି ହେଇନାହାନ୍ତି। ଆଉ ଫାୟାର ବାଲା ବି ଆସିଥିଲେ, ଆଉ 112 କଲ୍ରେ ଆମେ ପୋଲିସ ବାଲା ବି ଆମେ ଆସିଥିଲୁ। ସମସ୍ତଙ୍କୁ ଉଦ୍ଧାର କଲୁ। ହେଲା, ଉଦ୍ଧାର କରିକି ଆମେ ସକାଳୁ ସେ ଗାଡ଼ିଟା ବାହାର କରିବା ବ୍ୟବସ୍ଥା ଆମେ କରିବୁ। ଏବେ ତ ରାତିରେ ସେ ଗାଡ଼ି କୌଣସି ଗାଡ଼ି ଯାଇପାରିବନି, ଆଉ ସେଥିପାଇଁ ସକାଳୁ ଆମେ ଗାଡ଼ିଟା ବାହାର କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଖୁଟିରୁ ପୁରୁଣାସର ଯାଉଥିଲେ। ଜଣେ ରାସ୍ତାଟା ଭୁଲ କହିଦେଲେ, ସେ ଭୁଲ ରାସ୍ତାରେ ପଳେଇବା ପରେ ଆଜି ଦିନ ସାରା ପ୍ରବଳ ବର୍ଷା ହେଇଛି, ତେଣୁ କାଦୁଅ ହେଇଯାଇଥିଲା, ଗାଡ଼ି ଖସିଗଲା ଜୋର ଭିତରକୁ। ଆଉ
ସାର୍, ସେ ଭିତରେ କାହାର କ'ଣ କିଛି କ୍ଷତି ହୋଇଛି? କେତେ ଜଣ ଥିଲେ?
ଇଞ୍ଜୁର୍ଡ କେହି ବି ହେଇନାହାନ୍ତି। କେବଳ ପାଣି ଥିଲା, ପାଣି ଫ୍ଲୋରେ ଗାଡ଼ିଟା ଟିକେ ଆଗକୁ ଖସିଗଲା ଏବଂ ଆଗରେ ଅମରେ ଫମରେ ସବୁ ଥିଲା, ସେ ଜାଗାରେ ଗାଡ଼ିଟା
ସାର୍, ଅଗ୍ନିଶମ ବାହିନୀ ବାଲେ ଆସିଥିଲେ, କିନ୍ତୁ ଉଦ୍ଧାର କଲେ କି ନାହିଁ ସାର୍?
ନାଇଁ, ଅଗ୍ନିଶମ ବାହିନୀ ଆସିଲେ, କିନ୍ତୁ ଯେଉଁ ଜାଗାରେ ଗାଡ଼ିଟା ପଡ଼ିଛି ସେ ଜାଗାକୁ ତାଙ୍କ ଗାଡ଼ି ବି ଯାଇପାରିବ ନାହିଁ। ତେଣୁ ଗାଡ଼ିଟାକୁ କାଢ଼ିବା ପାଇଁ ସକାଳେ ବ୍ୟବସ୍ଥା କରାଯିବ। ଅଗ୍ନିଶମ ବାହିନୀ ଆସିଥିଲେ।
ସେମାନେ କେଉଁ ଜାଗାର କ'ଣ?
ପୁରୁଣା ସାର, ପୁରୁଣା ସାର।
ତାଙ୍କ ନାଁ କ'ଣ ସାର୍?
ତାଙ୍କର ନାଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଓନ୍ ଗାଡ଼ି ସେ ନିଜେ ହିଁ ଡ୍ରାଇଭ୍ କରୁଥିଲେ, ସେ ଓନର୍।
କେମିତି ବ୍ରିଜ ତଳରେ ଖସି ପଡ଼ିଲେ?
ହଁ, ଦେଖନ୍ତୁ, ଗୋଟେ ଜିନିଷ ହେଲା, ଆମର ଇଏ ଜୁନାଗଡ଼ ଠାରୁ କନସର୍ଗିଗୁଡ଼ା ଅଭିମୁଖେ ଅଗ୍ନିଶମ ବାହିନୀ ଗାଡ଼ି ଯାଉଥିଲା। ସେ ସମୟରେ ମୁଁ ଦେଖିଲି ଯେ ନେକେ ମୁଁ କନସର୍ଗିଗୁଡ଼ା, ମୁଁ ଗୁଡ଼ିକର ଜିପିର ନାୟବ ସରପଞ୍ଚ। ଆଉ ସେ ସମୟରେ ଦେଖିଲି ଯେ ନେକେ ସେମାନେ ଆକ୍ଚୁଆଲି ରାସ୍ତାଟା ଏମାନେ ଭୁଲ ରାସ୍ତାରେ ଯାଉଥିଲେ। ସେଥିପାଇଁ ସେମାନଙ୍କୁ ସାହାଯ୍ୟ କରିବା ଆମେ ଟିକେ ଆସିଲୁ ଆଉ ଦେଖିଲୁ ଯେ ନେକେ ରାସ୍ତାଟା ଆକ୍ଚୁଆଲି ବ୍ରିଜରୁ ଖସିକି ନେକେ ପୁରା ନାଲା ଭିତରେ ପଡ଼ିଛି।
ଆଜ୍ଞା, ଗାଡ଼ି ଏବେ ପର୍ଯ୍ୟନ୍ତ ଉଦ୍ଧାର ହେଲା ନା ନାହିଁ?
ନାଇଁ, ଗାଡ଼ି ହେଇନି, ଉଦ୍ଧାର ହେଇନି। କାଲି ଏକା ସମସ୍ତେ ଆମ ଇଏ ଜୁନାଗଡ଼ ଥାନାରୁ ବି ଆସିଥିଲେ, ଆଉ ଇଏ ଅଗ୍ନିଶମ ବାଲି ସମସ୍ତେ ଆସିଥିଲେ, ସମସ୍ତେ ଗାଁର ଲୋକ ବି ଆସିଥିଲେ। ସମସ୍ତେ ଆସିକି ଦେଖିଲୁ। ଏବେ ଆଉ କିଛି ସକ୍ଷମ ହେଲା ନାହିଁ। କାଲି ଏକା ସବୁ ତାର ବ୍ୟବସ୍ଥା କରାଯିବ। ଆଉ ଯେତେବେଳେ ଜୁନାଗଡ଼ଠୁ ଅଗ୍ନିଶମ ବାହିନୀ ବାଲେ ଆସିଥିଲେ, କନସର୍ଗିଗୁଡ଼ାରେ ସେମାନେ ପଚାରିଲେ ଯେ ଗାଡ଼ି ଗୋଟେ ପଲଟି ଯାଇଛି ଆଉ କ'ଣ କେଉଁଠି ଅଛି, ଚାଲ ଆପଣମାନେ ଟିକେ ସାହାଯ୍ୟ କରିବା ପଡ଼ିଲେ ନା ଆମେ ସମସ୍ତେ ଆସିକି ଦେଖିଲୁ ଆଉ।
ଆଜ୍ଞା, ଠିକ୍।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।